ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା ନ ସବକା ସାଥ ସବକା ବିକାଶ, ନାହିଁ ସମସ୍ତଙ୍କୁ ସାଥିରେ ନେବା, ସମସ୍ତଙ୍କର ଉପକାର କରିବା। ଏବେ ଆଉ ସବକା ସାଥ ସବକା ବିକାଶ ହେବ ନାହିଁ। ମୁଁ କାହିଁକି ଏହି ପ୍ରସଙ୍ଗକୁ ଆପଣମାନଙ୍କ ନିକଟରେ ରଖୁଅଛି, ଆପଣମାନେ ଭିଡ଼ିଓ ଶେଷରେ ନିଶ୍ଚୟ ଜାଣିପାରିବେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ମୋଦି ସରକାର 2014 ପୂର୍ବରୁ ନିଜର ପାର୍ଟି ପାଇଁ ପ୍ରଚାର କରୁଥିଲେ, ସେତେବେଳେ ସେ ସବକା ସାଥ ସବକା ବିକାଶ ଏହି ପ୍ରକାର ନାରା ଦେଉଥିଲେ। ସେହି ନାରାକୁ ବର୍ତ୍ତମାନ ଆଉ ଦିଆ ନଯାଉ ବୋଲି କିଛି ବିଜେପି ଲୋକମାନେ ହିଁ ଦାବି କରୁଛନ୍ତି ଏବଂ ବିଜେପିର ଲିଡରମାନେ ହିଁ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ସେହି କଥାକୁ ଆମ ସୋସିଆଲ ଟକ୍ ମାନେ ନାଲି ଗାମୁଛା ଭାଇନା ଗର୍ବର ସହିତ କହୁଛନ୍ତି ଯେ ଆଉ ସବକା ସାଥ ସବକା ବିକାଶ ହେବ ନାହିଁ, ଯିଏ ଆମ ସାଥିରେ ରହିବ ତାର ହିଁ ବିକାଶ କରାଯିବ। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
ବନ୍ଦ କର ସବକା ସାଥ ସବକା ବିକାଶ, ଏଥର ଲାଗୁ କର ଯିଏ ଆମର ସାଥ ଦବ ଆମେ ତାର ସାଥ ଦବୁ।
ପ୍ରିୟର ଭାଇ ଭଉଣୀମାନେ, ସବକା ସାଥ ସବକା ବିକାଶ କହିଲେ ସମସ୍ତଙ୍କୁ ସାଥିରେ ନେବା, ସମସ୍ତଙ୍କର ଉପକାର କରିବା, ସମସ୍ତଙ୍କ ହିତ ପାଇଁ ଚିନ୍ତା କରିବା। ସେଥିରେ ନିଜର ଶତ୍ରୁ ମଧ୍ୟ ସାମିଲ ଅଟେ। ନିଜର ଶତ୍ରୁକୁ ମଧ୍ୟ ଆମମାନେ ଯେତେବେଳେ ପ୍ରେମ କରୁଅଛୁ, ସେତେବେଳେ ଆମମାନେ ସିଦ୍ଧ ହେଉଅଛୁ ଯେ ସବକା ସାଥ ସବକା ବିକାଶ କରିପାରିବା ବୋଲି। ଏହି ଯେଉଁ ଚିନ୍ତାଧାରା ବାଇବେଲର ଅଟେ। ଶତ୍ରୁକୁ ପ୍ରେମ କର ଆଉ ତାହାକୁ ଉପକାର କର, ତାହାକୁ ପ୍ରତିଶୋଧ ନିଅ ନାହିଁ। ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏମିତିକି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ମଧ୍ୟ ଦେଖେଇ ଦିଅ। ତେବେ ଏତେ ବଡ଼ ପ୍ରସଙ୍ଗ, ଏତେ ବଡ଼ ବିଷୟକୁ, ଏତେ ବଡ଼ ଗୋଟିଏ ଚିନ୍ତାଧାରାକୁ, ଗୋଟିଏ ଯୋଜନାକୁ ଯେତେବେଳେ ଆମମାନେ ଉଠେଇବା ପାଇଁ ଯାଉଅଛୁ ମନୁଷ୍ୟ ସମାଜରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କର ଉପକାର କରିବି, ସେ ଶତ୍ରୁ ହେଉ କିମ୍ବା ମିତ୍ର ହେଉ, ସେତେବେଳେ ସେ ଜାଣିନାହିଁ ଯେ ସେଥିରେ ପରୀକ୍ଷା ରହିଅଛି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କୁ ଯେ ଜାଣିନାହିଁ ସେ କ'ଣ ସେଇ ସମସ୍ତ କାମ କରିପାରିବ କି? ଜାଣିନଥିଲେ ବୋଧେ ବିଜେପି କର୍ମୀମାନେ କିମ୍ବା ବିଜେପି ସରକାରର ଅଧିକାରୀମାନେ ଯେ ଏମିତି ମଧ୍ୟ ସମୟ ଆସିବ ଯେ ସବକା ସାଥ ସବକା ବିକାଶ ଆଉ ହେଇପାରିବ ନାହିଁ। ଆଉ ୱେଷ୍ଟବେଙ୍ଗଲରେ ଜଣେ ବିଜେପି ନେତା ଏହି ପ୍ରକାର ବୟାନ ଦେଇଛନ୍ତି ଯେ ଆଉ ନାହିଁ ସବକା ସାଥ ସବକା ବିକାଶ, କାରଣ ସେହି ସ୍ଥାନରେ ମୁସଲିମ ଲୋକମାନେ ହିନ୍ଦୁ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେବେ କ'ଣ ବିଜେପି ଲିଡରମାନେ ଜାଣିନଥିଲେ ଯେ ଆମ ଉପରେ ଅତ୍ୟାଚାର ହେବା ଲୋକମାନଙ୍କୁ ବି ଆମେ ସାଥୀ କରିବା କିମ୍ବା ସେମାନଙ୍କୁ ସାହାଯ୍ୟ କରିବା? ଯଦି ଏହି ପ୍ରକାର ମନୋଭାବ ହିଁ ନଥିଲା, ତାହେଲେ ଏହି ପ୍ରକାର ନାରା କାହିଁକି ଦେଉଥିଲେ ସବକା ସାଥ ସବକା ବିକାଶ? ଏତେ ବଡ଼ ବିଷୟ ଗୁଡ଼ିକ, ଯେମିତି ବାଇବେଲର ଗୋଟେ ବିଷୟକୁ ଯଦି ଜଣେ କପି କରୁଅଛି, ସେତେବେଳେ ସେ ମଧ୍ୟ ନିଜକୁ ସେମିତି ହେବା ଦରକାର। ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଗୋଟିଏ ଗାଲରେ ଚାପଡ଼ ମାରିଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ, ସେଇ କଥା ମଧ୍ୟ ବାଇବେଲରୁ ହିଁ ନିଆଯାଇଥିଲା। ତେବେ ପ୍ରକୃତରେ ଏହି ବିଷୟକୁ ନେଇ ଯେଉଁ ଖୁସି ହେଉଛନ୍ତି ଲୋକମାନେ, ଆଉ ନାହିଁ ସବକା ସାଥ ସବକା ବିକାଶ, ଯେମିତି ନାଲି ଗାମୁଛା ଭାଇ ଖୁସି ହେଉଛନ୍ତି ଯେ ଆହୁରି ଆମେ ସବକା ସାଥ ସବକା ବିକାଶ କରିପାରିବୁ ନାହିଁ, ତେବେ ସେ କୋଉଠି ନା କୋଉଠି ଗୋଟେ ବିଷୟକୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ବିଜେପି ସରକାର ପ୍ରକୃତରେ ସବକା ସାଥ ସବକା ବିକାଶ କରିବା ଉଦ୍ଦେଶ୍ୟରେ ନଥିଲେ, ବରଂ ସେ ଭୋଟ ପାଇବା ପାଇଁ ଏହି ସ୍ଲୋଗାନ ଦେଇଥିଲେ। କାହିଁକିନା ଯାହାର ମନରୁ ଇଚ୍ଛା ନାହିଁ, ଯେଉଁ ସ୍ଲୋଗାନ ସେ ଦେଉଥିଲେ ସେ ବିଷୟରେ ସେ ପୂର୍ବାନୁମାନ କରିନଥିଲେ ଯେ ସବକା ସାଥ ସବକା ବିକାଶ କହିଲେ କ'ଣ ଜାଣିନଥିଲେ, ସେଇ ସ୍ଲୋଗାନ ହିଁ ଦେବା କଥା ନଥିଲା, ଏତେ ବଡ଼ ସାଧୁତାର ପରିଚୟ ହିଁ ଦେବା କଥା ନଥିଲା। ଅବଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଏହି ବିଷୟରେ କେତେ ତାଙ୍କର ମନରେ କ'ଣ ଅଛି ସେଇଟା ସେ ନିଜେ ଜାଣନ୍ତି। ଆଉ ଉଦାହରଣ ସ୍ୱରୂପ ଆମମାନେ ଅନେକ ସ୍ଥାନରେ ଦେଖିଅଛୁ, ସେ କେବଳ ନିଜ ଲୋକମାନଙ୍କର ହିଁ ସାଥ ଦିଅନ୍ତି, କିନ୍ତୁ ନାରା ତାଙ୍କର ସବକା ସାଥ ଥାଏ, ସବକା ବିକାଶ ଥାଏ। ଯେମିତି ମଣିପୁରର ଘଟଣାକୁ ଆମେ ଦେଖିବା, ସେ ବିଷୟରେ ଟୋଟାଲି ଚିନ୍ତା କଲେ ନାହିଁ କି ଟୋଟାଲି ସେ ବିଷୟରେ ମନୋଯୋଗୀ ହେଲେ ନାହିଁ। କେଉଁଠି ନା କେଉଁଠି ସେ ନିଜର ଲୋକମାନଙ୍କୁ ସେ ବଞ୍ଚାଇବାକୁ ଚେଷ୍ଟା କଲେ, ଅନ୍ୟ ଲୋକମାନଙ୍କୁ ସେ ଜବରଦସ୍ତ କରି ଜେଲରେ ପୁରେଇଲେ, ଜବରଦସ୍ତ କରି ହଇରାଣ ହରକତ କରିବାକୁ ଚେଷ୍ଟା କଲେ। ତେବେ ମୁଖ୍ୟ ବିଷୟ ଏହା ଯେ ଶତ୍ରୁକୁ ମଧ୍ୟ ପ୍ରେମ କରିବାକୁ ପଡ଼ିବ। ସମସ୍ତଙ୍କୁ ଯେହେତୁ ସାଥିରେ ନେବାକୁ, ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସେତେବେଳେ ଆମମାନେ ଶତ୍ରୁ ମିତ୍ର ଏ ସମସ୍ତ ଦେଖିଲେ ଏଇ ପ୍ରକାର କାମ କରିପାରିବା ନାହିଁ। କାହିଁକିନା ଏହା ଗୋଟେ ସ୍ପିରିଚୁଆଲ ବିଷୟ ଅଟେ, ସ୍ପିରିଚୁଆଲ ନାରା ଅଟେ, ତା ପୁଣି ବାଇବେଲର ବିଷୟ ଅଟେ। ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କର ଉଦାହରଣ ଦେବା, ଗ୍ରାହାମ ଷ୍ଟେନ୍ସକୁ ଯେତେବେଳେ ହତ୍ୟା କରାଗଲା, ତାଙ୍କ ସ୍ତ୍ରୀଙ୍କୁ ପଚରାଗଲା ଯେ ତମେ କ'ଣ ଚାହୁଁଛ? ସେତେବେଳେ ସେ କହିଲେ କ୍ଷମା ଦିଆଯାଉ। ଛତିଶଗଡ଼ରେ ଗୋଟେ ପାଷ୍ଟରକୁ ଯେତେବେଳେ ଜଣେ ସ୍ତ୍ରୀ ଲୋକ, ଜ୍ୟୋତି ଶର୍ମା ବୋଲି ଜଣେ ସ୍ତ୍ରୀ ଲୋକ ଗୋଟେ ଗାଲରେ ଚାପୁଡ଼ା ମାରିଲେ, ସେତେବେଳେ ସେ ଆଉ ଗୋଟେ ଗାଲ ମଧ୍ୟ ଦେଖାଇଦେଲେ। ଯଦି ଏମିତି କରିପାରିବ ନାହିଁ, ତାହେଲେ ଏଇ ପ୍ରକାର ଚିନ୍ତାଧାରାକୁ, ଏଇ ପ୍ରକାର ସିଦ୍ଧାନ୍ତକୁ ନିଜ ପାର୍ଟିର ଗୋଟେ ମୁଖ୍ୟ ସ୍ଲୋଗାନ ଭାବରେ ନେବାଟା କେତେ ଦୁଃଖର ବିଷୟ ଅଟେ।